ଅନରେବୁଲ ସ୍ପିକର, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କୁଲିଅଣା ବ୍ଲକଠାରେ ବହୁ ମାତ୍ରାରେ ଲେମ୍ବୁ ଚାଷ ହେଇଥାଏ। ତାର ଷ୍ଟୋରେଜ ପାଇଁ କିଛି ଏବେ ଯାଇକି ବ୍ୟବସ୍ଥା କରାଯାଇଛି? କୋଲ୍ଡ ଷ୍ଟୋରେଜ କେମିତି ହେଇପାରିବ ଏବଂ ଯଦି ୟା ପ୍ରତି କିଛି ବ୍ୟବସ୍ଥା ଅଛି, ତାହେଲେ କେବେ ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟିକାଙ୍କ ଜାନକାରୀ ପାଇଁ ମୁଁ କହିଦେବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କ ତରଫରୁ 58ଟି ସବ୍ ଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। କୋଲ୍ଡ ଷ୍ଟୋରେଜ କରିବା ପାଇଁ ଯେଉଁ ଗାଇଡଲାଇନ ତିଆରି କରିବାର ଅଛି, ତାହା ଉପରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତାଙ୍କ ଯେଉଁ ନିଡ୍ ବେସ୍ଡ କୋଲ୍ଡ ଷ୍ଟୋରେଜ କଥାଟା ସେ କହୁଛନ୍ତି, ତାକୁ ଆମେ ସୁନିଶ୍ଚିତ ଅନୁଧ୍ୟାନ କରିକରି ସେଠି ବାଙ୍ଗି କୁଲିଅଣା ବ୍ଲକ ଅନ୍ତର୍ଗତ ତାକୁ କରିବା ପାଇଁ ପଦକ୍ଷେପ ନିଆଯିବ।
ମାନ୍ୟବର ଶ୍ରୀ ଭାସ୍କର ମଢ଼େଇ।
କାହିଁ ଲାଇଟ୍ ଆସୁ? ହଁ, ଆସୁଛି। କଥା ହେଉଛି, ମୋର କହିବା କଥା ଖାଲି ବାଙ୍ଗିରିପୋଷି କଥା ନୁହେଁ, ସମଗ୍ର ରାଜ୍ୟ କଥା ବି ଅଛି, ଆମ ମୟୂରଭଞ୍ଜ କଥା ବି ଅଛି। ବିଶେଷ କରି ସରକାରଙ୍କ ତରଫରୁ ଶୀତଳ ଭଣ୍ଡାର କରିବା ସହିତ ଏଇ ଯେଉଁ ଚାଷୀମାନଙ୍କର ଯେଉଁ ବାତ୍ୟା ଗୋଟେ ଆସିଲା, ସେ ବାତ୍ୟାରେ ବି ମଧ୍ୟ ଅନେକ କ୍ଷୟକ୍ଷତି ବି ହେଇଛି, ଯେଉଁ ଗଜାମରୁଡ଼ି ବି ହେଇଛି, ତାକୁ ବି ମଧ୍ୟ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ଏ ସାମଗ୍ରୀ ହେଇଛି, ନଷ୍ଟ ହେଇଛି, ତାକୁ ବି ମଧ୍ୟ ଚାଷୀ କୂଳକୁ ଧ୍ୟାନ ଦେବା ସହିତ ଷ୍ଟୋରେଜ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଉଦଳାଠାରେ ଆଉ ଗୋଟେ ସ୍ପେଶାଲି ଷ୍ଟୋରେଜ ବ୍ୟବସ୍ଥା କରାଯାଏ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ସ୍ପଷ୍ଟ ହିସାବରେ କହିସାରିଛି, ଯୋଉଠି ନିଡ୍ ବେସ୍ ଥିବ ଆମେ PPP ମୋଡରେ ହାଇବ୍ରିଡ୍ କୋଲ୍ଡ ଷ୍ଟୋରେଜ କରିବା ପାଇଁ ନିଷ୍ପତ୍ତି ସରକାର ସ୍ତରରେ ହେଇଛି। ଯୋଉଠି ନିଡ୍ ବେସ୍ ଥିବ ସେଇଠି ଯଦି ମାନ୍ୟବର ବିଧାୟକ ସ୍ପେସିଫିକ ଯୋଉଟା କହୁଛନ୍ତି ତାଙ୍କ ଉଦଳାରେ କୋଲ୍ଡ ଷ୍ଟୋରେଜ ପାଇଁ, ଆମେ ତାକୁ ଡିପେଣ୍ଡିଂ ଅନ୍ ଡିମାଣ୍ଡ ଆଉ କେତେ ଷ୍ଟୋରେଜ ପାଇଁ ପନିପରିବା ସେଇଠି ଫଳ ହଉ କି ପନିପରିବା ହଉ ରଖିବାର ବ୍ୟବସ୍ଥା କରାଯିବା ଦରକାର, ତାକୁ ଆମେ କରାଇବା।